ମାଲକାନଗିରିରେ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଯୌତୁକ ନିବାରଣ ଅଧିନିୟମ ଆଇନ 1961 ତାଲିମ ଶିବିର ଅନୁଷ୍ଠିତ। ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଯୌତୁକ ନିବାରଣ ଅଧିନିୟମ ଆଇନ 1961 ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରୋଗ୍ରାମ ଅଫିସର ଇନ୍ଦିରା ପ୍ରଧାନ, ପିଓକମ୍ ପିଓଟି ଜୟଲକ୍ଷ୍ମୀ, ଜିଲ୍ଲା ସଂଯୋଜକ ମହିଳା ସଶକ୍ତିକରଣ ମନିମୋହନ ସରକାର ଉପସ୍ଥିତ ରହି ଜିଲ୍ଲାରେ ଯେପରି କୌଣସି ମହିଳା ଯୌତୁକ ପ୍ରଥା ପାଇଁ ପୀଡ଼ିତ ନ ହୁଅନ୍ତୁ ଏବଂ ଜିଲ୍ଲାରେ ଗାଁ ଗାଁରେ ମହିଳାମାନଙ୍କୁ ସଚେତନ କରିବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ସିଡିପିଓ, ସୁପରଭାଇଜର ଓ ଜିଲ୍ଲାର ସମସ୍ତ ମହିଳା ପୋଲିସ ସହାୟକ ଡେସ୍କର ସଦସ୍ୟମାନେ ଉପସ୍ଥିତ ଥିଲେ। ଶକ୍ତି ସଦନ କର୍ମଚାରୀ, ଓଷ୍ଟାର କର୍ମଚାରୀ, ସ୍ୱୟଂ ସହାୟକ ଗୋଷ୍ଠୀ, ପୂଜକ ଓ ପଣ୍ଡିତ, ଡିଏଲ୍ଏସ୍ କର୍ମଚାରୀ ବୃନ୍ଦ, ବିଭିନ୍ନ କଲେଜର କର୍ମଚାରୀ ବୃନ୍ଦ, ଛାତ୍ର ସଂଘ, ଜିଲ୍ଲା ମହିଳା ସଶକ୍ତିକରଣ କେନ୍ଦ୍ର କର୍ମଚାରୀ ଉପସ୍ଥିତ ଥିଲେ। ଏହି ଶିବିରରେ Ashok Kumar Patnaik, Chief Legal Defence Counsellor, DSP Mamata Panigrahi ଯୌତୁକ ନିବାରଣ ଅଧିନିୟମ ଆଇନ 1961 ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଜିଲ୍ଲା ସମାଜ ମଙ୍ଗଳ ବିଭାଗର କର୍ମଚାରୀ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30। ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।